Hello friends, good afternoon. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଜିଗଲାଣି 12:30। ଟ୍ରେନ୍ର ସକାଳୁ ନା କେତେବେଳେ ଆଫ୍ଟରନୁନ୍ ବା ସନ୍ଧ୍ୟା ହେଇଯାଉଛି, ବିଲକୁଲ ବି ଜଣାପଡ଼ୁନି, କାରଣ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଯାଉଛନ୍ତି। ବିଭିନ୍ନ ପ୍ରକାର ବହୁତ ସାରା ଷ୍ଟେସନ ଆସୁଛି, ବିଭିନ୍ନ ପ୍ରକାର ଲୋକ ଚଢ଼ୁଛନ୍ତି, ପୁଣି ଓହ୍ଲାଉଛନ୍ତି। ତ ତାଙ୍କରି ଆକ୍ଟିଭିଟି ଦେଖି ଏତେ ମାନେ ଏନ୍ଜୟେବୁଲ୍ ଲାଗୁଛି। ବହୁତ ଲୋକ ଭାବନ୍ତି ଟ୍ରେନ୍ ଜର୍ଣ୍ଣିଟା ବହୁତ ବୋରିଂ, କିନ୍ତୁ ମୋତେ କାହିଁକି କେଜାଣି ବାହାରର ସିନେରୀ ଦେଖିକି ଆଉ ବିଭିନ୍ନ ଲୋକମାନଙ୍କର ଆକ୍ଟିଭିଟି ଆଉ ଚାଲିଚଳନ ଭିତରେ ଖାଇବା, ବସିବା, ଶୋଇବା, ଏମିତି ସବୁକୁ ଏତେ ଏନ୍ଜୟେବୁଲ୍ ଲାଗେ। ମୁଁ କେବେ ଟ୍ରେନ୍ ଜର୍ଣ୍ଣିକୁ ବୋରିଂ ଫିଲ୍ କରେନି। ମୋତେ ବହୁତ ଭଲ ଲାଗେ ସେ ଦିନଟା। ମୋତେ ଯଦି କହିବେ, ବହୁତ ଏନ୍ଜୟେବୁଲ୍ ଲାଗେ ସେଇ 2 ଦିନ ମୋର। ଆମର ଏଇଟା ସେକେଣ୍ଡ ଡେର ଜର୍ଣ୍ଣି। ତ 12ଟା 12:30 ହେଇଗଲାଣି। ଆମେ ଟ୍ରେନରେ ଅର୍ଡ଼ର ଦେଇଛୁ ଖାଇବା ପାଇଁ। ବହୁତ ଟାଇମ୍ରେ ଆମେ ବାହାରୁ ଅର୍ଡ଼ର ଦେଉ। କାହିଁକି କେଜାଣି ଏଥରକ ଟ୍ରେନରେ ଅର୍ଡ଼ର ଦେବାକୁ ବହୁତ ଇଚ୍ଛା ହେଲା ଆଉ ଫର୍ଚୁନେଟଲି ବହୁତ ଭଲ ବି ଥିଲା।
ଟ୍ରେନରେ ଖାଇବା କ'ଣ ମିଳୁଛି? ରାଇସ୍, ଏଥର ସଫ୍ଟ ରାଇସ୍ ଅଛି, ଡାଲ ଏପଟ ରଖ, ଆଉ ସବଜି, ଆଳୁ ବହୁତ, ପନିର ଗୋଟେ। ଏଇଟା ରାଜମା। ନିଜେ ଖାଇବୁ, ହାତ ଧୋଇଛୁ। ରାଇସ୍, ଡାଲ, ଡାଲି ତ ଏଥର ଟିକେ ବହଳିଆ ଅଛି। ଏଇଟା ରାଜମା, ପନିର, ଆଉ ଏଇଟା ଖାଲି ଆଳୁ, ଆଳୁ ଗାଜର, ସନପାମ୍ପୁଡ଼ି ମିଠାରେ ଅଛି, ଆଉ ପିକଲ, ସଲ୍ଟ। ଆମ ଚିଲିଟା ଗୋଟେ ବାହାର କରିଦେନି, ଚିଲି। ପହଞ୍ଚିବା ପହଞ୍ଚିବା ଟାଇମ୍ ହେଇଗଲାଣି। ଓଡ଼ିଶା ଓଡ଼ିଶା ଲାଗିଲାଣି ପୁରା। ଗୁଡୁ ଦୁଇଟା ବହି କିଣିକି ପଢ଼ିଲାଣି ତାର, ଆଉ ଉପରେ ତାର ପଢ଼ୁଛି। ଏଠି ଆମ ବାବୁର ଗୋଟେ ବହି କିଣା ହେଇଛି, ଏଠି ଗୁଡୁର ଗୋଟେ ବହି କିଣା ହେଇଛି। ଟ୍ରେନରେ ବହି ବହୁତ ଶସ୍ତା, ସେଥିପାଇଁ କିଣି ପକେଇକି ଭାଇ ଭଉଣୀ ଦୁଇଟା ବହି ପଢ଼ୁଛନ୍ତି। ଏବେ ଆଉ ଘଣ୍ଟେ ପରେ ଓହ୍ଲାଇବା। ସବୁ ପଢ଼ି ସାରିଥିବୁ ତ ବହି? ହଁ, ସବୁ ପଢ଼ି ସାରି ଦେଇଥିବୁ?
ମ୍ୟାଗି, ଚିକେନ ପକୋଡ଼ା, ଗରମ ଗରମ ମ୍ୟାଗି।
ନା, ରୁବୁନ ଖାଲି ଡରୁଛି, ଆମେ ତାକୁ ଛାଡ଼ିକି ପଳେଇବୁ।
ମୁଢ଼ି, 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 ମୁଢ଼ିଆ, ମସଲା ମୁଢ଼ି, ମସଲା ମୁଢ଼ି, ମସଲା ମୁଢ଼ି, ମସଲା ମୁଢ଼ି।
ମାରି ଅଛି, ଏମିତି ନୁହେଁ, ଧରିକି ଷ୍ଟାର୍ଟ କରିଦେଲା।
ଆମର ଷ୍ଟେସନର ଆଗ ଷ୍ଟେସନ ଆସିଗଲା, ମାନେ ଖୋର୍ଦ୍ଧା ରୋଡ଼ ହେଇଗଲା, ଆଉ ପରେ ଭୁବନେଶ୍ୱର ଷ୍ଟେସନ ଆସିବ, ଯେଉଁଟାକି ଆମର ଡେଷ୍ଟିନେସନ୍। ତଳକୁ ପଳେଇଲା। ଗୁଡୁ ଯାଇଛି ବୁଲିବାକୁ ଟିକେ, ଏଇ ଦେଖା ହଉନି, କାଚ କ୍ଲିଅର ନାହିଁ। ଛାଡ଼ିଲା, ଛାଡ଼ିଲା। ଟାଇମ୍ ହେଇଗଲା, ଛୁଆମାନଙ୍କର କାଁ ଖବର ଶୁଭିଲା। ଆମ ଷ୍ଟେସନ ହେଇଗଲା, ଆମେ ଏବେ ଓହ୍ଲେଇବୁ। ଗୁଡୁ ପୁରା ରେଡି ହେଇକି ଦେଖ, ଖୁସିରେ ରୁପୁନ ନାଚୁଛି ଓହ୍ଲେଇବ ବୋଲି। ଭୁବନେଶ୍ୱରରେ ପହଞ୍ଚିଗଲୁ। 3:30 ହେଇଗଲା, 7:30 ହେଇଗଲା। ବହୁତ ଖୁସିରେ ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ, ଅଧଘଣ୍ଟେ ଲେଟ୍ରେ ନା 40 ମିନିଟ୍ସ ଲେଟ୍ରେ। ପାହାଳରେ ଓହ୍ଲେଇଛୁ। ଦେଖ, ପାହାଳରେ କେତେ ସୁନ୍ଦର ମିଠା ଦୋକାନ, ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ। ଆମ ଗାଡ଼ି ଏଠି ଠିଆ ହେଇଛି, ଖାଇ ପିଇକି ଯିବୁ ତାପରେ। ପାହାଳରୁ ଓହ୍ଲେଇକି ରସଗୋଲା ନେଲୁ, କାରଣ ଏଇଟା ଫେମସ୍ ରସଗୋଲା, ସେଥିପାଇଁ ନେଇକି ଯିବୁ ଘରକୁ ରସଗୋଲା, ଛେନାପୋଡ଼। ଗରମ ରସଗୋଲା ଥିଲା, ଖାଇଲୁ, ବଢ଼ିଆ ଲାଗିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ବଜାରରେ। ଆଉ 2 ମିନିଟ୍ ମାତ୍ର, ମାନେ ଗୋଟେ ସେକେଣ୍ଡ ଲାଗିବ ଖାଲି ପହଞ୍ଚିବା ପାଇଁ। ସାର୍ ଯାଇଛନ୍ତି ବଜାରକୁ, ଏଠି କ'ଣ ଟିକେ ଆଣିବେ। ଆଉ ଆମେ ପହଞ୍ଚିକି ଫାଷ୍ଟ ଦେଖିବୁ। ବହୁତ ଇତସ୍ତତ ଅବସ୍ଥାରେ ଶାଢ଼ୀଟିକୁ ମୁଁ ପିନ୍ଧି ଦେଇଛି।
କାରଣ 10:30 ହେଇଗଲାଣି, ସମସ୍ତେ ଶୋଇପଡ଼ିଥିବେ ରାତିରେ। ତେଣୁକରି ଯାଇକି ପହଞ୍ଚିକି ଫାଷ୍ଟ ରିଆକ୍ସନ୍ଟା ମୁଁ ଦେଖିବି କି କ'ଣ କେମିତି ମାନେ ତାଙ୍କ ରିଆକ୍ସନ୍ ହେଉଛି, ଶୋଇଗଲେଣି କି ଶୋଇନାହାନ୍ତି କି କ'ଣ କରୁଛନ୍ତି ଦେଖିବା। ଖରାଦିନ ତ ପ୍ରାୟ ଶୋଇନଥିବେ ମୋତେ ଲାଗୁଛି, କିନ୍ତୁ କ'ଣ କରୁଛନ୍ତି ଦେଖିବା। ଗେଟ୍ ବନ୍ଦ ଅଛି, ଖୋଲା ଅଛି? ହଁ।
ହଁ, ବାସ୍।
ହଁ।
ସାଇଡ୍ କୁ ଏଇ ଘରଟା।
ପଡ଼ିଛି କି? ବନ୍ଦ କର।
ହଁ, ବନ୍ଦ ଅଛି।
ଖୋଲା ଅଛି।
ଖୋଲା ଅଛି।
ଦେଖୁନୁ, ଏପଟ ସାଇଡ୍କୁ ପୁରା ଇଏ କର, ପହଞ୍ଚି ଯାଇଛୁ ଗେଟ୍ରେ, କିନ୍ତୁ ଚାବି ପଡ଼ିଛି, କେହି ନାହାନ୍ତି, ଶୋଇଛନ୍ତି ସବୁ। ଫୋନ୍ କରିବୁ ଫାଷ୍ଟ, ଉଠିକି ଆସିଲେ ତାପରେ ଦେଖିବା କ'ଣ କରିବେ। ତୁମେ କ'ଣ ଭାବିବ, କବାଟ ଖୋଲିବେ ନା ନାହିଁ? ଶୋଇ ପଡ଼ିଛନ୍ତି, ଖୋଲିବେ କି ନାହିଁ କିଏ ଜାଣେ। ସରପ୍ରାଇଜ୍ ଛାଡ଼ିଯିବ ଏକାଥରେ। ଗଲା, କାଟିଦେଲା, ଦେଉନାହାନ୍ତି। ଯା।
ଆଉ ଗୋଟେ ନମ୍ବର।
ସବୁ ଯାକ ସବୁ ନମ୍ବର ଟ୍ରାଏଲ୍ ହେଇସାରିଲାଣି, କିନ୍ତୁ ଗୋଟେ ବି ନମ୍ବରରେ କେହି ଉଠଉନାହାନ୍ତି। ପତା ନେଇ ଆଜି ଗେଟ୍ ଖୋଲିବେ କି ନାହିଁ, କାଲି ପର୍ଯ୍ୟନ୍ତ ରହିଥିବା ଏଠି।
ଫୋନ୍ ଫଟା ପାଣି ପାଣି ଦେଲେ ଗୋଟେ ପିଏ ପାଣି।
ଖୋଲିବେ କି ନାହିଁ? ବଜାରରୁ ଯାଇକି ଖାଇଦେଇ ଆସ, ଏଇଠି ଶୁଅ। ବାପା ପାଟି କରିବେ, ଶୋଇ ସାରିଲୁଣି, କବାଟ ଖୋଲି କହିଲନି ଆମକୁ।
କୋଲ କୋଲ।
ଜମ୍ପ କରିଦେ ନହେଲେ।
କଲ୍ ତ ହଉଛି ନା।
କବାଟ କେହି ଖୋଲିଲେନି, ଲାଷ୍ଟରେ ଗୁରୁ ଗେଟ୍ ଚଢ଼ିକି ଡେଇଁବ ଏବେ।
ଯା ଯା।
ପଡ଼ିବୁ।
ଦେ ଦେ, ଲାଇଟ୍ ଦେ। ଦେଖିବୁ ଏଇଠି କିଛି ଇଏ ଦେଖିକି ଯା, ଦେଖିକି।
ଯା।
ଦେଖିକି ଯା।
ତଥାପି ଖୋଲିବେ କି ନାହିଁ? ଫାଇନାଲି ଗେଟ୍ କବାଟ ଶୁଣିକି କିଏ ଗୋଟେ ଲାଇଟ୍ ମାଇଲା। ଶୋଇ ନଥିଲେ ମ, କିଏ ଶୋଇ ନଥିଲେ, ସେ ଘରେ ଥିଲେ ବୋଧେ।
ଏ ମିଠା ଗଲା ରେ।
ସେଇଟା ଆଉ ଜଣା।
ତ ଏଇଠି 10:30ରୁ 11ଟା ଭିତରେ ଆମେ ଆସି ଘରେ ପହଞ୍ଚିଥିଲୁ। ତ ସେମାନେ ସରପ୍ରାଇଜ୍ ଅପେକ୍ଷା ସକ୍ ଅଧିକା ହେଇଗଲେ। ଆଉ ବେଶୀ ସରପ୍ରାଇଜ୍ ଲାଗିଲାନି, କାରଣ ହେଲା ଗେଟ୍ଟା ଚାବି ପଡ଼ିଯାଇଥିଲା। ତ ଆମେ ଆସୁ ଆସୁ ସେମାନେ ସବୁ ଜାଣି ଯାଇଥିଲେ। ତ ଚାଲନ୍ତୁ, ଯେମିତି ହେଲା ବହୁତ ବଢ଼ିଆ ଲାଗିଲା। ସରପ୍ରାଇଜ୍ ବେଳେବେଳେ ଦେବାକୁ ବହୁତ ଭଲ ଲାଗେ। ବାଏ ବାଏ, ଆଜି ପାଇଁ ଏତିକି। ତ କାଲିଠୁ ଭ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବ। ପୁଣି ଘର ଲୋକଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶେଇବି। ଆଜି ପାଇଁ ଏତିକି, ପୁଣି କଥା ହେବା କାଲିର ଭ୍ଲଗ୍ରେ। Thanks for watching, friends, bye.